ଓହ ଓହ, ଇଲୋ ବୋଲ, ଇଲୋ ବୋଲ, ଇଲୋ ବୋଲ, ଆ।
ଆ ଜେଜ, ତଣ୍ଟିରେ କ'ଣ ମାଛ କଣ୍ଟା ଲାଗିଛି ନା କ'ଣ? ପାଟିରେ ପାଣି ପୁରେଇକି ଗଳଗଳ କରିକି ତାକୁ ବାହାର କରୁଛ?
ରବେ, ଇଏ କାଲି ରାତିରୁ ଦାନ୍ତଟା ଫୁଲିକି ବିନ୍ଧୁଛି ଯେ ରଖେଇ ବସେଇ ଦଉନି କି ଖୋଇ ପିଏଇ ଦଉନି। ଆଉ ମୁଁ ମାଛ ଖାଇଲି କେତେବେଳେ ଯେ ମୋ ତଣ୍ଟିରେ କଣ୍ଟା ନାଗିବ?
ତାହେଲେ ଏମିତି କାହିଁ କରୁଛ ଯେ?
ଆବେ ହେ, ଆବେ ଇଏ ଗରମ ଲୁଣ ସେକ ଟିକେ ଦେଲେ ଆଉ ଇଏ ଗରମ ପାଣି ଟିକେ କୁଳି କୁଳି କଲେ ମୋତେ ଟିକେ ଭଲ ଲାଗୁଛି। ଆଉ ପିଇଦେଲି। ଆଉ ମୁଁ ମାଛ ଖାଇଲି କେତେବେଳେ କହୁଛୁ?
ଯଦି ତମ ଦାନ୍ତ ବିନ୍ଧୁଛି, ତାହେଲେ ତମେ ଡାକ୍ତରଖାନା ଯାଉନ, ସେ ତମକୁ ଔଷଧ ଦେବେ। ଆଉ ଏ ପିଣ୍ଡାରେ ବସିକି ଗଳ ଥୁ ଗଳ ଥୁ ଏମିତି କରୁଛ, କ'ଣ ଭଲ ହେଇଯିବ?
ଆବେ ଡାକ୍ତରଖାନା ଗଲେ ଏଇନା କୋଉ ଡାକ୍ତର ଆମ ଭଳିଆ ରୋଗୀକି ଦେଖୁଛନ୍ତି ଯେ ମୁଁ ଗଲେ ସେ ମୋତେ ଦେଖିବେ? ଡାକ୍ତର ତ ଏଇନା ସବୁ କରୋନା ରୋଗୀ ପଛରେ ମାତିଛନ୍ତି ଯେ ସିଏ ଆମ ଭଳିଆ ରୋଗୀ କୋଉଠି ଦେଖିବେ? ସେଇଥିପାଇଁ ତ ଏଇନା ଇଏ ଝାଡ଼ା, ମୁଣ୍ଡ ବିନ୍ଧା, ଦାନ୍ତ ବିନ୍ଧା, ପେଟ କାମୁଡ଼ା, ଏ ରୋଗକୁ କିଏ ପଚାରେ?
ତାମାନେ ତମେ କହୁଛ କ'ଣ ଏଇନା କରୋନା ରୋଗ ଛଡ଼ା ଆଉ କିଛି ରୋଗ ହଉନି, ନା ଅଲଗା ରୋଗୀ କିଏ ଡାକ୍ତରଖାନା ଯାଉନାହାନ୍ତି?
ଆରେ ନାଇଁ ବେ, ଡାକ୍ତରଖାନା ଯାଉଛନ୍ତି ଯେ ହେଲେ ଡାକ୍ତର କ'ଣ ତାଙ୍କୁ ଦେଖୁଛନ୍ତି?
ଆଉ
ତାଙ୍କୁ ବା ସବୁ ଏଇନା ଏଇ ଯେଉଁ ନୂଆ ନୂଆ ଡାକ୍ତରୀ ପାଠ ପଢ଼ିବା ପାଇଁ ନାଁ ଲେଖେଇଛନ୍ତି, ସେଇ ସବୁ ଦେଖୁଛନ୍ତି, ସେଇ ସବୁ ଔଷଧ ଦେଉଛନ୍ତି।
ସିଏ ସବୁ ତ ସବୁ ଔଷଧର ନାଁ ଜାଣିନଥିବେ କି ସବୁ ରୋଗ ଚିହ୍ନି ନଥିବେ, ପୁଣି ଔଷଧ ଦଉଛନ୍ତି କେମିତି?
ଆବେ ସିଏ ପରା ଏଇନା ସବୁ ତାଙ୍କ ଡାକ୍ତରମାନଙ୍କୁ ଫୋନ୍ କରିକି ପଚାରୁଛନ୍ତି, ସାର୍ ଅମୁକ ଅମୁକ ଲୋକ ଆଇଛନ୍ତି, ତାର ଅମୁକ ଅମୁକ ହେଇଛି, ତାଙ୍କୁ କି ଔଷଧ ଦିଆଯିବ, ଏମିତି କହିକି ସେ ତାଙ୍କ ବଡ଼ ଡାକ୍ତରମାନଙ୍କୁ ଫୋନ୍ କରୁଛନ୍ତି। ସେମାନେ ଫୋନ୍ରେ କହିଲା ପରେ ଇଏ ତାଙ୍କୁ ଔଷଧ ଦେଉଛନ୍ତି।
ହଁ, ତମେ ସେମିତି ଯାଉନ, ସିଏ ତମକୁ ଦେଖିକି ଯଦି ଔଷଧ ଦେବା କଥା ଦେବେ, ନହେଲେ ଫୋନ୍ କରିକି ବୁଝିକି ଯଦି ଔଷଧ ଦେବା କଥା ଦେବେ।
ଆବେ ଗଲେ କ'ଣ ହବ? ସିଏ ସିନା ମୋତେ ପାଖରେ ବସେଇକି ମୋ ପାଟି ଭିତରେ ଟର୍ଚ୍ଚ ପକେଇକି ଦେଖିବେ ମୋର ଭିତରେ ଫୁଲିଛି କି ବାହାରେ ଫୁଲିଛି, ତାପରେ ମୋ ଫୁଲା ଦେଖିକି ଔଷଧ ଦେବେ। ସିଏ ତ ଏଇନା ମୂଳରୁ ରୋଗୀକି ପାଖରେ ବସେଇ ଦେଉନାହାନ୍ତି କି ରୋଗୀକି ଛୁଉଁନାହାନ୍ତି। ତାପରେ ଛୁଇଁବା ତ ଦୂରର କଥା, ସିଏ ତ ଏଇନା ମୂଳରୁ ରୋଗୀକି ପାଖରେ ଠିଆ ବି କରେଇ ଦେଉନାହାନ୍ତି। ଇଏ 5 ହାତ ଦୂରରେ ଠିଆ କରାଉଛନ୍ତି, ଆଉ ସେଠିକି ଯାଇକି ଲାଭ କ'ଣ?
ଅୟୋ, ତମର ତ ଦାନ୍ତ ବିନ୍ଧୁଛି, ତମେ ତା ପାଖରେ ବସିବା କ'ଣ ଦରକାର, ନା ସିଏ ତମକୁ ଛୁଇଁବା କ'ଣ ଦରକାର, ନା ତମ ଉପରେ ଟର୍ଚ୍ଚ ପକେଇବା କ'ଣ ଦରକାର? ସିଏ ତମ ଫୁଲା ଦେଖିକି କ'ଣ ତମକୁ ଔଷଧ ଦେଇପାରିବେନି?
ଆବେ ଘୋଡ଼ା ମୁଆଁ, ଇଲୋ ବୋଉଲୋ, ଆବେ ଘୋଡ଼ା ମୁଆଁ, ଆବେ ମୋର ସିନା ଦାନ୍ତ ମୂଳ ଫୁଲିଛି କି ଦାନ୍ତ ବିନ୍ଧୁଛି ଯେ ମୋତେ ସିଏ ପାଖରେ ବସେଇବା ଦରକାର ନାହିଁ କି ମୋ ଉପରେ ଟର୍ଚ୍ଚ ପକେଇବା ଦରକାର ନାହିଁ, ମୋତେ ସେମିତି ଦେଖିକିରି ଔଷଧ ଦେଇଦେବ। କିନ୍ତୁ ଘୋଡ଼ା ମୁଆଁ, ଯାହାର ଜ୍ୱର ହେଇଥିବ ତାକୁ କ'ଣ ସେ ଦୂରରୁ ଠିଆ ହେଇକି ତା ଛାତିରେ ହାତ ନ ମାରି ତାଳୁକୁ ନ ଛୁଇଁକି ଜାଣିଦେବ ତାର କେତେ ଜ୍ୱର ହେଇଛି, ତାକୁ କି ଔଷଧ ଦିଆହେବ? ତାପରେ ଏବେ ରୋଗୀକି ଛୁଇଁବା ତ ଦୂରର କଥା, ଏବେ ପରା ରୋଗୀ ହାତକୁ ସେ ଔଷଧ ଚିଠା ବି ଦେଉନାହାନ୍ତି, ଟେବୁଲ ଉପରେ ଥୋଇକି ଏମିତି ପେଲି ଦେଉଛନ୍ତି, ତାକୁ ଆମେ ନେଇକି ଆଉଛୁ।
ଏଥିରେ ତାଙ୍କର କ'ଣ ଦୋଷ? ଏ କରୋନା ପା ସବୁ ଏତକ କରିଛି।
ଆବେ ଘୋଡ଼ା ମୁଆଁ, ମୁଁ ଏଠି କ'ଣ କାହା ଦୋଷ ଦେଉଛି? ମୁଁ କ'ଣ ଜାଣିନି ଇଏ କରୋନା ଏଇନା ଏଇ ପରିସ୍ଥିତି କରିଛି? ସେଇଥିପାଇଁ ମୁଁ ମୋର ଆଲୋ ସଖୀ ଆପଣା ମହତ ଆପେ ରଖି ଭଳିଆ ଏଇ ପିଣ୍ଡାରେ ବସିକି ଏଇ ଲୁଣ ସେକ ଟିକେ ଦେଉଛି, ପାଣି ଗଳଗଳ ଟିକେ କରୁଛି। ଆଉ ତୁ ମୋତେ ଡାକ୍ତରଖାନା ଯା ବୋଲି କ'ଣ କହୁଛୁ ବେ?
ତାମାନେ ତମେ ଡାକ୍ତରଖାନା ଯିବନି, ଏଇ ପିଣ୍ଡାରେ ବସିକି ଏମିତି ଗଳଗଳ ଥୁ କରିବ। ହୟ ଜେଜ, ଯଦି ତମେ ଯୋଉ ଗଳଗଳ କରି ଥୁ କରୁଛ, ଯଦି ସେଇ ଗଳଗଳ ଥୁରେ କରୋନା ଭୂତାଣୁ ଥବ?
ଆବେ ଘୋଡ଼ା ମୁଆଁ, ଆବେ ମୁଁ କରୋନା ଜେଜ, ମୋ ଦେହରେ ପୁଣି କରୋନା ଭୂତାଣୁ ଆସିବ? ହଁ, ତୁ ଏଠି ମୋତେ ବସିକି ବିରକ୍ତ କରୁଛୁ, ଏଠୁ ଯିବୁ ନା ଦେଖୁ, ନହେଲେ ଇଏ ପାଣି ଗଳଗଳ କରି ବାଟିରେ ପକଉଛି, ତୋରି ଉପରେ ପକେଇବୁ।
ଥିଲ।